ଯଦି ତାଙ୍କୁ ପରମିସନ୍ ଦିଆହେଉଛି, ତାହେଲେ ଜୟନାରାୟଣ ମିଶ୍ର ଗୋଟେ ଗୋଟେ ଖଣ୍ଡା ଧରିକି ବୁଲେଇଥିଲେ ବୋଲି ତାଙ୍କୁ କାହିଁକି ଆରେଷ୍ଟ କରିକି ଜେଲରେ ପୁରେଇଥିଲେ? ସେ ତ ସେଇ ବି ତ ବିଜେପିର ବିଧାୟକ। ଏଇଟା ଗୋଟେ ଆର୍ମସ ଆକ୍ଟ ଅନୁସାରେ ମାନେ ଆର 3 ବର୍ଷ ଦଣ୍ଡ ବି ଅଛି। ଏତେ ପରିମାଣର ଖଣ୍ଡା ଆସିଲା କୋଉଠୁ? ଆଉ ଏସବୁ ତ ନୁହଁ ଯେ ଚିତ୍ରାଳୟରୁ ଭଡ଼ାରେ ଆସିଛି। ଏମିତି ନୁହଁ କି ଯେ ବିଜେଡି ଚାଲିଗଲା, ବିଜେପି ଚାଲି ଆସିଲା ବୋଲି ହିଂସା ଆରମ୍ଭ ହେଇଯିବ। ଏଇଟାକୁ କ'ଣ ଲୋକମାନେ ଗ୍ରହଣ କରିପାରିବେ ନା କରିବା ଉଚିତ କି? ଏଇଟା ଲୋକଙ୍କ ମନରେ କ'ଣ ଭୟ ସୃଷ୍ଟି କରାହେଲା କାଲି ଯେ ଆଜି ଆମେ 50ଟା ଖଣ୍ଡା ବୁଲେଇଲୁ, କାଲି ନେକ୍ସଟ ରାଲିରେ ଆମେ 500 ଖଣ୍ଡା ବୁଲେଇ ପାରିବୁ, ତାପରେ ଆମେ ଫାୟାରିଂ ବି କରିପାରିବୁ। ଆମେ ଆଗେ ବ୍ଲାଙ୍କ ଫାୟାରିଂ କରିବୁ, ତାପରେ କାହା ଉପରେ ବି ଫାୟାରିଂ କରିପାରିବୁ। କାଲିଠାରୁ ସେ ଯେଉଁ ଆପଣଙ୍କର ଶହୀଦନଗରରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟି ଦେଖାଉଥିଲେ, ସମସ୍ତେ ସେଇଟା ଭଲରେ ଦେଖିଛନ୍ତି ଯେ ସେଠି ବହୁତ ପୁରୁଷ ଆଉ ସ୍ତ୍ରୀ ଖଣ୍ଡା ଧରିକି ବୁଲଉଥିଲେ, ନିଆଁ ଧରିକି ବୁଲଉଥିଲେ। ଏସବୁ ଜିନିଷ ରାଜଧାନୀବାସୀଙ୍କୁ କାଲିଠାରୁ ଗୋଟେ ଭୟଭୀତ ଅବସ୍ଥାରେ ରଖିଛି ଯେ ଏସବୁ ଜିନିଷ ଆମେ କେବେ ବି ଦେଖିନଥିଲୁ, ଆମର ନା ଓଡ଼ିଶାରେ ବି ଆମେ ଦେଖିନଥିଲୁ। ଆମେ ଶୁଣିଥିଲେ ଯେ ଖଣ୍ଡାୟତମାନଙ୍କର ଖଣ୍ଡା ପୂଜା ହୁଏ, ସେ ପୂଜାଟା ଆମେ ଜାଣିଥିଲେ କି ଆଖଡ଼ାରେ ବାଡ଼ି ଖେଳ, ଏସବୁ ଜିନିଷ ଯେଉଁଟା ଆମର ପାରମ୍ପରିକ ରୀତି ଅଛି, ସେସବୁ ଜିନିଷ ସେଇଟା ରାଜଧାନୀରେ କେବେ ହୁଏନି। ଆଉ ଗୋଟେ କଥା ରହିଲା ଯେ ଏମାନଙ୍କୁ ପ୍ରଥମ ହେଲା, ଆମେ ଯେକୌଣସି ଗୋଟେ ସାଧାରଣ ବାହାଘର ବି କରୁଛେ, ସେଠି ଆମକୁ ପୋଲିସରୁ ପରମିସନ୍ ଆଣିବାକୁ ପଡ଼ୁଛି ଯେ ପରମିସନ୍ ଆଣିକି ଯେ ଆମେ ଏତିକି ସମୟ ପାଇଁ ବାହାଘର ବାଜା ପ୍ରସେସନ୍ ଯିବ। ବାକି ଯଦି 10ଟା ଯାଏଁ ସେମାନେ ଦେଇଥିବେ, 10ଟା 1 ହେଲେ ବି ଲୋକାଲ ଥାନା ପୋଲିସ ଯାଇକି ତାଙ୍କର ବନ୍ଦ କରିଦିଅନ୍ତି, ଲାଇଟ୍ ସାଉଣ୍ଡ ସବୁ ବନ୍ଦ କରିଦିଅନ୍ତି। ଏଇଟା ବି ମୁଁ ନିଜେ ଦେଖିଛି। ତେଣୁ କରିକି ଆମେ କେମିତି ଭାବିବା ଯେ ୟାକୁ ପୋଲିସ ଦେଇଛି ପରମିସନ୍? ପରମିସନ୍ ନହେଲେ ଏତେ ବଡ଼ ରାଲି ତ ହେଇପାରିବନି, ନିଶ୍ଚୟ ପୋଲିସ ପରମିସନ୍ ଦେଇଥିବ। ଯଦି ଏସବୁ ଜିନିଷକୁ ପରମିସନ୍ ଦିଆହେଉଛି, ତାହେଲେ ଏଇଟା ଲାଗୁନି କି ଯେ ଆମକୁ ଗୋଟେ ମାନେ ହିଂସାର ଗୋଟେ ବାତାବରଣ ସୃଷ୍ଟି ହେବା ପାଇଁ ଗୋଟେ ଉତ୍ସାହ ଦିଆହେଉଛି? ତେଣୁକରି ଏଇଟା କେମିତି ଏଇଟା ହେଲା? ବର୍ତ୍ତମାନ ସୁଦ୍ଧା ମୁଁ କାଲିଠାରୁ ବି ଲେଖିଛି, ବହୁତ ଲୋକ ବି ଲେଖାଲେଖି କରିଛନ୍ତି ସୋସିଆଲ ମିଡ଼ିଆରେ ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପଡ଼େଟ୍ ଆସିନି ଯେ ଆମର ଯେଉଁ ଲ ମିନିଷ୍ଟର ଅଛନ୍ତି, ସିଏ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଏଥିରେ ଦେଇନାହାନ୍ତି। ଆଉ ଆମର ପ୍ରଶାସନ ତରଫରୁ କୌଣସି ପ୍ରକାର ବିଜ୍ଞପ୍ତି ଜାରି ହେଇନି। ଆଉ ଲୋକାଲ ପୋଲିସ ଯେଉଁ ଆମର ଯେଉଁ ଥାନା, ଶହୀଦନଗର ଥାନା ହଉ କି ଖାରବେଳ ଥାନା ହଉ, ଯେଉଁ ଥାନା ଅଣ୍ଡରରେ ସେଗୁଡ଼ା ସବୁ ଆସୁଛି, ସେସବୁଥର ସେମାନେ ବି ପୋଲିସ ପକ୍ଷରୁ କୌଣସି ପ୍ରକାର ବିଜ୍ଞପ୍ତି ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ ଯେ ତାଙ୍କୁ ପରମିସନ୍ ଦେଲା କିଏ। ପ୍ରଥମ କଥା ଆମର ଯେ ତାଙ୍କୁ ଏସବୁ କରିବା ପାଇଁ ପରମିସନ୍ ଦେଲା କିଏ? ଯଦି ତାଙ୍କୁ ପରମିସନ୍ ଦିଆହେଉଛି, ତାହେଲେ ଜୟନାରାୟଣ ମିଶ୍ର ଗୋଟେ ଗୋଟେ ଖଣ୍ଡା ଧରିକି ବୁଲେଇଥିଲେ ବୋଲି ତାଙ୍କୁ କାହିଁକି ଆରେଷ୍ଟ କରିକି ଜେଲରେ ପୁରେଇଥିଲେ? ସେ ତ ସେଇ ବି ତ ବିଜେପିର ବିଧାୟକ। ତେଣୁକରି ଯଦି ବିଜେପି ଶାସନ କାଳରେ ଏଇ ଜିନିଷଟାକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି ବା ଖୁସିର ସହିତ ଗ୍ରହଣ କରୁଛନ୍ତି, ଏଇଟାକୁ ଠାକୁରଙ୍କର ଇଏ ବୋଲି କୁହାହେଉଛି, ତାହେଲେ କିଛି ଲୋକ ଲେଖିଛନ୍ତି ଯେ ନା, ଏଇଟା ଠିକ୍। କିଛି ଲୋକଙ୍କ ମତରେ ବି ମୁଁ ଦେଖିଛି, ଲେଖିଛନ୍ତି କମେଣ୍ଟସରେ ଜୟ ଶ୍ରୀରାମ, ଆଉ ଏଇଟା ନିହାତି ଗୋଟେ ଭଲ ଜିନିଷ। ଆଉ କେତେ ଲୋକ ଲେଖିଛନ୍ତି ନା, ଏଇଟା ହେବା ଉଚିତ ନୁହଁ, ଆମକୁ ଭୟ ଲାଗୁଛି ଏସବୁ ଜିନିଷ, ଗୋଟେ ଏତେ ବଡ଼ ବଡ଼ ଖଣ୍ଡା ବୁଲଉଛନ୍ତି, କେଉଁଠି କାହା ହାତରୁ ବାଜିଯିବ କି କ'ଣ ଅସୁବିଧା ହେଇଯିବ, କାହାର ସେନ୍ସ ଥିବ ନଥିବ। ଏଇଟା ଗୋଟେ ଆର୍ମସ ଆକ୍ଟ ଅନୁସାରେ ମାନେ ଆର 3 ବର୍ଷ ଦଣ୍ଡ ବି ଅଛି 25 ଆର୍ମସ ଆକ୍ଟରେ। ଯେ କେମିତି ଜାଣିସାରିବା ସତ୍ତ୍ୱେ ଆମର ପ୍ରଶାସନ ଚୁପ୍ ରହିଛି। 2 ଦିନ ହେଇଗଲାଣି, କାଲିଠାରୁ ଆଜି ରାତି ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ରହିଛି ଯେ କିଛି କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି, କୌଣସି ପ୍ରକାର କି ଆଗକୁ ଏମିତି ହେବନି ବୋଲି କୌଣସି ପ୍ରକାର ବି ବିଜ୍ଞପ୍ତି ଆମେ ପାଇପାରୁନାହୁଁ। ତେଣୁକରି ଏଇଟା ଅତ୍ୟନ୍ତ ଦୁଃଖଦ ଆଉ ନିନ୍ଦନୀୟ।
ମ୍ୟାଡ଼ାମ୍, ଯେମିତି ଆମେ ଦେଖିଛେ କି ୟୁପି ବିହାର ସାଇଡ଼୍ରେ ପ୍ରାୟତଃ ବାହାଘରରେ ସେଇଠି ବନ୍ଧୁକ ଫୁଟେଇବାର ଗୋଟେ ରୀତି ରିବାଜ ଚାଲିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଆମେ ଦେଖିଲେ କି ବିଗତ ବହୁତ ବର୍ଷ ହେଲାଣି ଏସବୁ କଲଚର ଆମ ଏଇଠିକି ଛୁଇଁ ନଥିଲା କି ଆସିନଥିଲା। କିନ୍ତୁ ଯଦି ଆମେ ଦେଖିବା କି ଏବେ ରାଜରାସ୍ତାରେ ଓପନଲି ମାନେ 20-25 ପିଲା ହାତରେ ଖଣ୍ଡା ଧରିକି ସେମାନେ ବୁଲଉଛନ୍ତି, ଏତିକି ସଂଖ୍ୟକ ଖଣ୍ଡା ସେମାନେ ଆଣିଲେ କେଉଁଠୁ? କିଏ ତାଙ୍କୁ ସପ୍ଲାଏ କଲା? ଯଦି ଏ ଖଣ୍ଡା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଭଳିଆ ଜାଗାରେ, ରାଜଧାନୀ ଯେଉଁଟାକି ସେଫେଷ୍ଟ ପ୍ଲେସ୍ ଆମେ କହୁଛୁ ଓଡ଼ିଶାରେ, ସେ ଜାଗାରେ ଯଦି ଏଇ ଖଣ୍ଡା ଗୁଡ଼ାକ ଦେଖିବାକୁ ମିଳୁଛି, ତାହେଲେ ଏଇଟା ଗୋଟେ କ'ଣ ଲାଗୁଛି ଆପଣଙ୍କୁ? ଆଗକୁ ଏହାର ପରିଣତି କ'ଣ ହେବ?
ଠିକ୍ କଥା ଆପଣ କହିଲେ ଯେ ଏତେ ପରିମାଣର ଖଣ୍ଡା ଆସିଲା କୋଉଠୁ? ଆଉ ଏସବୁ ତ ନୁହଁ ଯେ ଚିତ୍ରାଳୟରୁ ଭଡ଼ାରେ ଆସିଛି। ତେଣୁକରି ସେ ଖଣ୍ଡାର ରୂପ ଆଉ ତାର ସାଇଜ୍ ଦେଖିଲେ ଲାଗୁଛି ସେଗୁଡ଼ା ସବୁ ମାନେ ପୁରା ଷ୍ଟିଲ୍ର ନୂଆ ନୂଆ ସବୁ ଖଣ୍ଡା। ତେଣୁ ଯେଉଁଟାକି ସେମାନେ ବୁଲେଇଲେ ତାର ପ୍ରତିଛବିଟା ବାହାରୁଛି, ଚିକ୍ ଚିକ୍ ହେଇକି ଦେଖାଯାଉଛି, ଲାଇଟ୍ ପଡ଼ିଲେ ସାଇନିଂ କରୁଛି। ତେଣୁକରି ଏସବୁ ଜିନିଷ ଯଦି କୌଣସି ମତେ ତାକୁ ଆଜି ତମେ ତାକୁ କହିଲ ଯେ ଆମେ ଠାକୁରଙ୍କ ପାଇଁ ୟୁଜ୍ କରୁଛୁ ବା ଯାହା ସବୁ ଆମେ।
ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। କିନ୍ତୁ ସେଥିରୁ କେତେ ଜଣ ଓଡ଼ିଶାର ବି ଲାଗୁଥିଲା, ମୋତେ ଠିକ୍ରେ ଲାଗୁନଥିଲା ଏମାନେ ଓଡ଼ିଶାର ବହୁତ ହେଇଥିବ ବୋଲି। ଯଦି ସେମାନେ ବାହାରୁ ବି ଆସିଛନ୍ତି, ଆପଣ ଯେଉଁ ଏଇନେ କହିଲେ ଯେ ବିହାର, ୟୁପି ଏସବୁଥିରେ ଏମିତି ହେବାର ଆମେ ଦେଖିଛନ୍ତି। ହଁ, ବାହାଘରରେ ବା ତାଙ୍କର କୌଣସି ଫଙ୍କସନ୍ରେ ସେମାନେ ବନ୍ଧୁକ ଫାୟାର ଇଏ କରନ୍ତି, ଫାୟାରିଂ କରନ୍ତି, ଖଣ୍ଡା ବୁଲାନ୍ତି। ସେଇଟା ତାଙ୍କର ଟ୍ରାଡିସନ୍ ଭଳିଆ ସେମାନେ ଚଲେଇଛନ୍ତି। ହୁଏତ ସେଇଟା ତାଙ୍କ ପାଇଁ ପ୍ରଯୁଜ୍ୟ ଥିବ। କିନ୍ତୁ ଆମେ ଓଡ଼ିଶାରେ ତ ଏ ଜିନିଷ ଦେଖିନଥିଲେ ନା। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ତାକୁ ଆମେ ଶାନ୍ତିପ୍ରିୟ ଭାବରେ ହିଁ ରଖିବାକୁ ପଡ଼ିବ। ଏମିତି ନୁହଁ କି ଯେ ବିଜେଡି ଚାଲିଗଲା, ବିଜେପି ଚାଲି ଆସିଲା ବୋଲି ହିଂସା ଆରମ୍ଭ ହେଇଯିବ। ଏଇଟାକୁ କ'ଣ ଲୋକମାନେ ଗ୍ରହଣ କରିପାରିବେ ନା କରିବା ଉଚିତ କି? ତେଣୁକରି ଆମେ ହିଂସାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ। କେହି ବି ନା ପବ୍ଲିକ ନୁହଁ, ନା ପୋଲିସ ନୁହଁ, ନା ପ୍ରଶାସନ ନୁହଁ, କେହି ବି ହିଂସାକୁ ପ୍ରଶ୍ରୟ ଦେଇପାରିବେ ନାହିଁ କି ଦେବା ଉଚିତ ବି ନୁହଁ। କାରଣ ପବ୍ଲିକ ତ ଯଦି ଆଜି ଶାସନ ଭାରକୁ ଚେଞ୍ଜ କରିଛନ୍ତି ପବ୍ଲିକ, ତେବେ ଏମିତି ନୁହଁ ଯେ ହିଂସାଟାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ କରିକି ଯେତେବେଳେ ଗୋଟେ ବହୁତ ବର୍ଷର ସରକାରକୁ ଲୋକମାନେ ଚେଞ୍ଜ କରିଛନ୍ତି, ତାହେଲେ ଆଉ କିଛି ବେଟର ପାଇବା ପାଇଁ ହିଁ ଚେଞ୍ଜ କରିଥିବେ। ଆଉ ଯଦି ଏଇଟା ତ ବେଟର ନୁହଁ। ଏଇଟା ଲୋକଙ୍କ ମନରେ କ'ଣ ଭୟ ସୃଷ୍ଟି କରାହେଲା କାଲି ଯେ ଆଜି ଆମେ 50ଟା ଖଣ୍ଡା ବୁଲେଇଲୁ, କାଲି ନେକ୍ସଟ ରାଲିରେ ଆମେ 500 ଖଣ୍ଡା ବୁଲେଇ ପାରିବୁ, ତାପରେ ଆମେ ଫାୟାରିଂ ବି କରିପାରିବୁ। ଆମେ ଆଗେ ବ୍ଲାଙ୍କ ଫାୟାରିଂ କରିବୁ, ତାପରେ କାହା ଉପରେ ବି ଫାୟାରିଂ କରିପାରିବୁ। ତେଣୁକରି ଏଗୁଡ଼ା ଆଗକୁ ଭବିଷ୍ୟତକୁ ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ମାନେ ବିସ୍ଫୋରଣ ହେବାର ଗୋଟେ ଆଶଙ୍କା ଦେଖାଉଛି। ତେଣୁକରି କାଲିଠାରୁ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ବା କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆରେ ଆସୁଛି, ପେପରରେ ଆଜି ଫ୍ରଣ୍ଟ ପେଜରେ ସବୁ ପେପରରେ ବାହାରିଛି, ହଜାର ହଜାର ପେପରରେ ଆଜି ବାହାରିଛି, ଲକ୍ଷ ଲକ୍ଷ ଲୋକ ଆଜି ପଢ଼ିଛନ୍ତି। ସମସ୍ତଙ୍କ ମନରେ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ଏ ହେଲା କେମିତି? ରାଜଧାନୀ ଯୋଉଠିକି ମାନେ ଆଡ୍ଡାସ୍ଥଳୀ, ଯୋଉଠି ସରକାରଙ୍କର ସବୁ ମୁଖ୍ୟାଳୟ ସବୁ ରହିଛି, ବିଧାନସଭା ରହିଛି, ଆମର ଗଭର୍ଣ୍ଣର ହାଉସ୍ ରହିଛି, କୋର୍ଟ ରହିଛି, ପୁଲିସ ଷ୍ଟେସନ ରହିଛି, ସବୁ ବହୁତ ସବୁ ଜିନିଷ ସରକାରଙ୍କର ଏଇଠି ରହିଛି। ତାପରେ ବି ଏଇଟା ଏ ଜିନିଷଟା ଏଠି ହେଲା କେମିତି? ସମସ୍ତ ମନ୍ତ୍ରୀ, ନେତୃତ୍ୱ, ବିଧାନସଭା ଚାଲିଛି, ଆ ଭିତରେ ଏଇଟାକୁ ପ୍ରଶ୍ରୟ ଦେଲା କିଏ? ପ୍ରଥମ ଆମେ ଖୋଜି, ଆଜି ନୁହଁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ମୁଁ କହୁଛି ଯେ ପ୍ରଶାସନକୁ ଆପଣ ପ୍ରଶ୍ନ କରନ୍ତୁ ଯେ ଏଇଟା ହେଲା କେମିତି? ଆଉ ଯଦି ହେଲା, ଏଇଟା କ'ଣ ସାଧାରଣ ଲୋକଙ୍କ ମାନେ ଉପକାର ପାଇଁ ହେଇଛି? ଯଦି ସରକାର ଆସିଛି, ଲୋକଙ୍କ ସରକାର ପୁରା, ଇଏ ଲୋକଙ୍କ ପାଇଁ କ'ଣ ଏଇଟା କାମ କରିବ? ଲୋକଙ୍କର ଏଇଟା କ'ଣ ସୁବିଧାରେ ଆସିଲା? ଲୋକଙ୍କୁ ଏଇଟା କ'ଣ? ଯଦି ଆପଣଙ୍କର ହଁ ହେଇଥାନ୍ତା ଯେ ଖଣ୍ଡା ଥୁଆ ହେଲା କି ଏ ଥୁଆ ହେଲା, ପୂଜା ହେଉଛି ଗୋଟେ ଜାଗାରେ, ଆମର ଯେତେବେଳେ ଆଗର ପ୍ରଥା ଥିଲା ଯେ ବଳି ପାଇଲା ବେଳେ ପୂଜା ସବୁ ହୁଏ, ଆମେ ଦେଖିଛନ୍ତି, ପିଲାବେଳେ ବି ଦେଖିଥିବା, କେଉଁଠି ଠାକୁରାଣୀଙ୍କ ପାଖରେ ଖଣ୍ଡା ପୂଜା ହେବା ବି ଆମେ ଦେଖିଛନ୍ତି, ବଟ୍ କେହି ବୁଲେଇବା ଆମେ ଦେଖନ୍ତିନି। କିନ୍ତୁ ସେଇ ସେମ୍ ଘଟଣା ଯେତେବେଳେ ସମ୍ବଲପୁରରେ ଜୟନାରାୟଣ ମିଶ୍ର, ତାଙ୍କର ବିଜେପିର ଏମଏଲଏ, ଖଣ୍ଡା ବୁଲେଇଥିଲେ, ସେତେବେଳେ ସିଏ ବି ତ ଗୋଟେ ପୂଜାରେ ବୁଲେଇଥିଲେ ନା, ବୁଲେଇଥିଲେ, କିନ୍ତୁ ତାଙ୍କୁ କାହିଁକି ତୁମେ ଆରେଷ୍ଟ କରିକି ଭିତରକୁ ପଠେଇଥିଲ? ତାହେଲେ ଆଜି ଏମାନେ କାହିଁକି, ଆଙ୍କ ପ୍ରତି କାହିଁକି ଏତେ କୋହଳ ମନୋବୃତ୍ତି? ଏମାନଙ୍କ ପ୍ରତି ବି ଆର୍ମସ ଆକ୍ଟରେ ତାଙ୍କୁ ହଉ, ଆଉ ପ୍ରଥମ ଇନକ୍ୱାରି କରାଯାଉଛି ତାଙ୍କୁ ପରମିସନ ଦେଲା କିଏ? ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି ଯେ ଆମେ ସରକାରଙ୍କୁ ମାଗିବା ଯେ ଲୋକଙ୍କ ସୁରକ୍ଷା ପାଇଁ ଆପଣ କ'ଣ କରିଛନ୍ତି? ଲୋକଙ୍କର ସୁରକ୍ଷା ଏଇଟା ନୁହଁ ଯେ ଗୋଟେ ପଇସା ଅଛି ବୋଲି ତମେ ରାଲି କରିକି ଲୋକଙ୍କୁ ଦେଖେଇଲ ଆଉ ଲୋକମାନେ ଭିଡ଼ିଓ କଲେ, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। କାହିଁକି ଆର କମ୍ପ୍ଲେନ୍ ଆସିଲା? କାଲି ସବୁ ଗ୍ରୁପରେ ବି ଆସିଛି ଯେ ଏଇଟା ହେଲା କେମିତି? ତେଣୁକରି ଆଇନଗତ ଦୃଷ୍ଟିରୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଆଇନଗତ ଦୃଷ୍ଟିରୁ ମୋତେ ପଚାରିବେ, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଏଇଟା ଠିକ୍ ଷ୍ଟେପ୍ ନୁହଁ। ମୋର ସରକାରଙ୍କୁ ଅନୁରୋଧ ଯେ ଏଇଟା ବନ୍ଦ କରନ୍ତୁ, ଆଉ ଯେଉଁମାନେ ଏଇଟା କରିଛନ୍ତି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରହିଲେ ଯେଉଁଟାକି ଆଗକୁ ଏ ଜିନିଷ ଆଉ ହେବ ନାହିଁ। ଏ ଜିନିଷ ଓଡ଼ିଶାର କୌଣସି ଘରେ ନୁହଁ, କୌଣସି ସାଧାରଣ ଲୋକ କେହି ପସନ୍ଦ କରନ୍ତିନି ଯେ ଏସବୁ ଖଣ୍ଡା ଭୁଜାଲି ବୁଲେଇକି ଆମକୁ ଦେଖେଇବ। ଏଇଟା କ'ଣ ତମେ ତମ ଶକ୍ତି ପ୍ରଦର୍ଶନ କରୁଥିଲ କି? ଏଠି ଶକ୍ତି ପ୍ରଦର୍ଶନର କୌଣସି ଆବଶ୍ୟକତା ନାହିଁ। ଏଇଟା ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିପ୍ରିୟକୁ ଶାନ୍ତିପ୍ରିୟ ଭାବରେ ରଖିବାକୁ ଦିଅନ୍ତୁ।